କାନ୍ଦିଲିଣି ରେ ଭଗିଆ, ଜମା ନିଦ ହେଲାନି, ଖାଲି ଏକଡ଼ ସେକଡ଼ ହେଲି। ଭାବିଲି ବଡ଼ ଖିଆଟା ମୋର, ଏଡ଼ ବଡ଼ ରାତିରେ କେମିତି ଉପାସରେ ଶୋଇବ? ତୁ ଉପାସରେ ଶୋଇଲେ ମତେ ମରଣ ହେଇଯିବ ରେ ପୁଅ। ରାତି ପାଇଲା ବେଳକୁ ମୁଁ ଆଉ ନେତେବି।
ଏ ବୋଉ, ତୁ ସେମିତି କହନି।
ତୁ ଆଗ ଆଁ କଲୁ, ମୁଁ ତୋତେ କହିଦିଏ, ବଡ଼ ଆଁ କରେ।
ବାପା, ଦେଖିଲ ତ ତମ ବୋଉକୁ, ତମକୁ ନିଜେ ବାଡେଇଲା, ପୁଣି ନିଜେ କାନ୍ଦୁଛି। ୟାକୁ ହିଁ କୁହନ୍ତି ମା।
ଇଲୋ ମାଲୋ, ଭଗିଆ ବେ, ଦେଖୁଛୁ ନା କେଡ଼େ ଜୋରେ ମେଘ ବରସିଲାଣି। ଇଲୋ ମା, ମୁଁ ଧାନର ପାଣି ପକେଇଛି, କାଲି ଗୋବର ଖାତ କାଟିନାହାନ୍ତି। ଇଲୋ କଣ କରିବି ବା? ନା ନା ନା, ମୁଁ କହୁଛି ଖାଇକି ଶୋଇପଡ଼େ, ଯାହା ହବ ଦେଖାଯିବ। ହେଇ, ଆଉ କାଟ ଯିବୁ ନାହିଁ, ଯିଏ ଡାକିବ ନାହିଁ କରିଦେବୁ, ମୋ ବୋଉ ନାହିଁ କରୁଛି, ମୋର ଆଡ଼େ କାଟ ଯିବୁ ନାହିଁ। ହଁ ନାତୁଣୀ, ଚାଲ ଚାଲ, ସକାଳୁ ବହୁତ କାମ, ଶୋଇପଡ଼େ।
ଏ ମେଘ, ଫେରିଯା, ଫେରିଯା ମେଘ, ତୁ ଫେରିଯା। ମତେ ମାଗିବ, କୋଉଠୁ ଦେବି ମୁଁ ତା କଙ୍କଣ? ଏବେ ବି ମୋ ପାଖରେ ବାସ୍ ଏଇ ପଟିଏ କଙ୍କଣ ଅଛି, ଯୋଉଥିରେ ଲେଖା ହେଇଛି ଭଗିଆ। ସେ କୁସୁମ ଲେଖା ହେଇଥିବା କଙ୍କଣକୁ ମୁଁ ଆଜି ବି ଖୋଜୁଛି ରେ ମେଘ, ପାଇନି। ଫେରିଯା, ଫେରିଯା।